ଧର୍ମଶାସ୍ତ୍ର ଅନୁଯାୟୀ ଓଡ଼ିଶାରେ 12 ମାସରେ ପାଳନ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ ଓ ଓଷାବ୍ରତ। ଏହି ଓଷାମାନଙ୍କ ମଧ୍ୟରୁ ଭାଦ୍ରବ ମାସରେ ପାଳିତ କୁମାରୀ ଝିଅମାନଙ୍କର ଖୁଦୁରୁକୁଣୀ ଓଷା ଅନ୍ୟତମ। ଭାଦ୍ରବ ମାସ ଅତ୍ୟନ୍ତ ପବିତ୍ର ମାସ ଭାବରେ ବିବେଚିତ ହୋଇଥାଏ। ଏହି ମାସ ପବିତ୍ର ହୋଇଥିବାରୁ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। କୁଆଁରୀ ଝିଅମାନେ ପ୍ରତି ରବିବାର ଦିନ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହ ମାନସିକ ରଖି ଖୁଦୁରୁକୁଣୀ ଓଷା କରିଥାନ୍ତି। ନିଜର ଘର ପରିବାର ଶୁଭ ମନାସି ଏହି ପୂଜା କରିଥାନ୍ତି କୁଆଁରୀମାନେ। ବର୍ଷକରେ ଥରୁଟିଏ ଝିଅମାନେ ନିଜ ହାତରେ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ସକାଳୁ ସକାଳୁ ଗାଁ ଗହଳିରେ ଶୁଦ୍ଧ ସ୍ନାନ କରି ନଦୀକୂଳ କିମ୍ବା ପୋଖରୀ ତୁଠରେ ବାଲୁକା ତୋଳି ପୂଜା କରିଥାନ୍ତି। ଗୋଟିଏ ସ୍ଥାନରେ ଝିଅମାନେ ଏକାଠି ହୋଇ ବାଲୁକା ତୋଳି ଫୁଲ ଦୀପ ଦେଇ ବନ୍ଦାପନା କରିଥାନ୍ତି। ଏହାପରେ ସେମାନେ ଘରକୁ ଆସି ଓଷା କୋଠି ସ୍ଥାପନ କରନ୍ତି। ସୁସଜ୍ଜିତ ତୋରଣ ଓ ଝୋଟି ପକାଇ ମାଙ୍କର ମୂର୍ତ୍ତି ସ୍ଥାପନା କରନ୍ତି। ଏହି ଓଷା ଖୁଦୁରୁକୁଣୀ ଓଷା ନାଁରେ ନାମିତ। ପାଞ୍ଚପାଳି ଓଷା ରବିବାର ଦିନ ପାଳିତ ହୋଇଥାଏ। ଏହି ପୂଜା ବିଧି ମୁତାବକ ହୋଇଥାଏ। କୋଠି ସ୍ଥାପନ ହୋଇଗଲା ପରେ ମାଙ୍କ ମୂର୍ତ୍ତି ପଛପଟେ ଏକ ଢିଙ୍କି ରଖାଯାଇଥାଏ। ସକାଳୁ ଉଠି ତୋଳା ଯାଇଥିବା ଫୁଲକୁ ମାଳ କରି ମାଙ୍କୁ ପିନ୍ଧାଇବା ସହ ନିଜର ମାନସିକ ନଡ଼ିଆକୁ କୋଠରୀରେ ରଖି ପୂଜା କରିଥାନ୍ତି। ସନ୍ଧ୍ୟାରେ ଆଳତି ହେବା ପରେ ଝିଅମାନେ କୋଠି ପାଖରେ ବସି ଖୁଦୁରୁକୁଣୀ ଓଷାବ୍ରତ କରି ପାଠ କରିଥାନ୍ତି। ଏହାପରେ ମାଙ୍କୁ ଭୋଗ ନୈବେଦ୍ୟ ପୂଜା କରିବାର ବିଧି ରହିଛି। ଏହି ପୂଜା ପଛରେ ରହିଛି ତପୋଇର ବଳିଷ୍ଠ କାହାଣୀ। ସାତ ଭାଇରେ ଗୋଟିଏ ଅଲି ଅଳି ଭଉଣୀ ତପୋଇ। ଧନେଶ୍ୱର ସାଧବ ଝିଅ ତପୋଇଙ୍କର ଖୁସି ବାସିରେ ଦିନ କଟୁଥିଲା। ହେଲେ ସାତ ସାଧବ ଭାଇ ନିଜ ବାଣିଜ୍ୟ କାରବାର ପାଇଁ ବିଦେଶ ଚାଲିଯିବା ପରେ ସାତ ଭାଉଜଙ୍କ ପାଖରେ ତପୋଇଙ୍କୁ ଦିନ କାଟିବାକୁ ହୁଏ। ଛଅ ଭାଉଜ ତପୋଇଙ୍କୁ ଦୁଃଖ କଷ୍ଟ ନିର୍ଯାତନା ଦେଉଥିବା ବେଳେ ସାନ ଭାଉଜ ମା ନୀଳାଦ୍ରି ତପୋଇଙ୍କୁ ଖୁବ୍ ଭଲ ପାଆନ୍ତି। ତପୋଇ ଥରେ ବନକୁ ଛେଳି ଚରାଇବାକୁ ଗଲାବେଳେ ଛେଳି ଘରମଣି ହଜିଯାଏ। ଘରମଣି ଛେଳିକୁ ଖୋଜନ୍ତି ତପୋଇ। ମାତ୍ର ଛେଳି ନ ମିଳିବାରୁ ଖୋଜି ଖୋଜି ଯାଇ ମା ଖୁଦୁରୁକୁଣୀଙ୍କ କୋଠି ପାଖରେ ପହଞ୍ଚିଯାଆନ୍ତି। ମାଙ୍କୁ ଡାକି ଖୁଦ ତଣ୍ଡୁଳି ଦେଇ ପୂଜା କରିବାରୁ ସନ୍ତୁଷ୍ଟ ହୋଇଥିଲେ ମା ମଙ୍ଗଳା। ଏହି ପୂଜା ଭାଇମାନଙ୍କୁ ସକୁଶଳେ ଫେରାଇ ଆଣିବା ସହିତ ନିଜ ଛେଳିକୁ ଫେରି ପାଇଥିଲେ ତପୋଇ। ଏହି ଭାବନାକୁ ନେଇ ଓଡ଼ିଶାରେ ପାଳନ ହୋଇଥାଏ ଖୁଦୁରୁକୁଣୀ ଓଷା। ଚାରିପାଳି ଫଳମୂଳ ଭୋଗ ହେବା ସହିତ ପଞ୍ଚମ ପାଳିରେ ଛଣା ମଣ୍ଡା ଭୋଗ ହୋଇଥାଏ। ଏହି ଓଷା ପାଳନ ପ୍ରତ୍ୟେକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମନରେ ଭକ୍ତି ଭାବନା ଜାଗ୍ରତ କରିଥାଏ।